ଟାଟା। ବହୁତ ଦିନ ପରେ ଟନି, ଡେନି, ରେନି, ଜେନି ସମସ୍ତେ ଏକାଠି। ଟିକେ ମନେ ଅଛି, 250 ରୁପିସ୍ ଥିଲା ଭଡ଼ା, ଆଉ ଏବେ ତ ପୁରା ଖଣ୍ଡର ପାଲଟିଗଲାଣି ଏବେ କି। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog. ତ ସମସ୍ତେ କେମିତି ଅଛନ୍ତି? ଭଗବାନ ଜଗନ୍ନାଥ କୃପାରୁ ସମସ୍ତେ ବହୁତ ହି ଭଲରେ ହିଁ ରୁହନ୍ତୁ। ତ 2 ଦିନ ହେଲା ଆମର ଏପଟେ ବହୁତ ହି ଜୋରସେ ବର୍ଷା ହେଉଛି। ଆଜି ଟିକେ ଖରା ଖରା ଦେଖେଇଛି, ତ ଆଜି ଟିକେ ଭଲ ଫିଲ୍ ହେଉଛି। ତ ଏବେ ପ୍ରାୟ 1 ବାଜିଲାଣି ଆଉ ଏବେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କଲି, କାରଣ ଆଜି ସକାଳ ପାଖରୁ ହିଁ ମୁଁ କାମ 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 କରୁଛି। ତ କାଲି ରାତିରେ ନା ମୋ ଫେଭରେଟ୍ ସାଉଥ୍ ଇଣ୍ଡିଆନ୍ ମୁଭି ସରାଇନୋଡୁ ଦେଖିଥିଲି, ତ ଲେଟ୍ରେ ଶୋଇଥିଲି ଆଉ ଲେଟ୍ରେ ଶୋଇକି ଉଠିଲି। ଆଜି ବି ଜଲ୍ଦି ଉଠିବାର ଥିଲା, କିନ୍ତୁ ଜଲ୍ଦି ଉଠି ପାରିଲି ନାହିଁ। ତ 8ଟା ବେଳେ ଉଠିଲି ଆଉ ଭାଇ ଫୋନ୍ ମାରିକି କହିଲା ଯେ ବାଲେଶ୍ୱର ଟାଉନ୍ ଯିବାର ଅଛି। ମୋ ଡେନି ଭାଇ ଆସିବାର ଥିଲା, ତାକୁ ଆଣିତେ ଆମେ ଯାଇଥିଲୁ। ଆସିକି ପହଞ୍ଚିଲି, ଦିଦି ତା ଭିଡ଼ିଓ ଧରେଇଦେଲା, କହିଲା ତୁ ଭାଇ ଏଡ଼ିଟିଂ କରିକି ଦେ। ତାପରେ ମୁଁ ବ୍ଲଗ୍ ଏଡ଼ିଟିଂ କଲି, ବ୍ଲଗ୍ ଅପଲୋଡ଼ କରିଲି। ଏବେ ହିଁ ଯାଇକି ଟିକେ ଗାଧେଇ ଆସିକି ବ୍ଲଗ୍କୁ ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ ବହୁତ ହି ସିମ୍ପଲ୍ ରହିବ ଆଉ କିଛି ମଜାଦାର ରହିବ। ମୋ ଭାଇ ଆସିଛି, ତା ପାଖକୁ ଯିବା, ତା ସହ ମିଟ୍ କରିବା ଆଉ ଯାହା ଆଗକୁ ଆଗକୁ ଯିବ ବ୍ଲଗ୍, ମୁଁ ତୁମ ସମସ୍ତଙ୍କୁ ସବୁ ଦେଖେଇ ଚାଲିବି। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ଦିନ ପରେ ଆମ ବାଡ଼ିରେ କିଛି ଧରିଛି। ତ ଆମେ ଏ ସାଇଡ଼୍ରେ ଆକୁ ଆତକୁ, ଆଉ ତୁମ ସାଇଡ଼୍ରେ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏଠି ଆତକୁ ବାଲେଶ୍ୱର ସାଇଡ଼୍ରେ ତ ଧରିଛି, ଧରେ ଆମ ବାଡ଼ିରେ, କିନ୍ତୁ ଫଳେନି ଠିକ୍ ଟାଇମ୍ରେ, କାରଣ ମାଙ୍କଡ଼ ତାକୁ ଖାଇଦିଅନ୍ତି ପୁରା ଆମ ଆମ କରିକି। ତ ମାଙ୍କଡ଼ ଆଖିରେ ବୋଧେ ଏଗୁଡ଼ା ପଡ଼ିନି, ତ ସେଇଥିପାଇଁ ଇଏ ଯାଇଛି। କାରଣ ଆମ ପିଜୁଳି ଗଛ ଅଛି, ସେଠି ବହୁତ ସାରା ପିଜୁଳି ହୁଏ। ଏବେ ବି ପିଜୁଳି ହେଇଥିବ ବୋଧେ, ମୁଁ ଦେଖାଉଛି ରୁହ। ହଁ, ଏବେ ବି କାଁ ଭାଁ ପିଜୁଳି ହେଇଛି। ଦିନ ଥିଲା ପିଜୁଳି ପତ୍ର କମ୍ ଥିଲା, ପିଜୁଳି ବେଶୀ ଥିଲା, କିନ୍ତୁ ମାଙ୍କଡ଼ମାନେ ଦିନେ ଆସିଲେ ଏମିତି ଖାଇଲେ। ଏବେ ଖାଲି ପତ୍ର ହିଁ ପତ୍ର ଅଛି, ପିଜୁଳି କାଁ ଭାଁ ଗୋଟେ ଦୁଇଟା ଲାଗିଛି। ତ ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି, ଦୁଇଟା ଖାଇଦେବା। ପରେ ସମସ୍ତେ ଖାଇସାରିଲେଣି, ମୁଁ ହିଁ ସବୁବେଳେ ପୁରା ଲେଟ୍ରେ ଖାଏ କାମ ଦାମ ସାରିକି। ତ ଏବେ ଗାଧେଇକି ଆସିଲି। ତ ଆଜି ଖାଇବାରେ ପୁରା ନିରାମିଷ ଖାଇବା ହେଇଛି। ତ ଆଜି ଖାଇବାରେ ହେଇଛି ଉଷୁନା ଭାତ, ତା ସହ ସୋୟାବିନ୍, ଯେଟା ପ୍ରୋଟିନେବଲ୍, ଆଉ ଏଇଟା ମୋ ଫେଭରେଟ୍ ବହୁତ। ମୁଁ ଆକୁ ବହୁତ ଖାଉଥିଲି ସାନବେଳେ ଆଉ ଏବେ ବି ବହୁତ ଖାଏ। ଆମ୍ବ, କଦଳୀ ଭଜା ଆଉ କାଙ୍କଡ଼ ଭଜା। କାଙ୍କଡ଼ ଭଜା ନା ସଲରା ଭଜା? ନା, ଏଇଟା କାଙ୍କଡ଼, ସରି, କାଙ୍କଡ଼ ଭଜା। ଚାଲ ଖାଇଦେବା ଦୁଇଟା, ତାପରେ ଯିବା ଭାଇ ପାଖକୁ। ଓଆରଏସ୍ ଗୋଟେ ଅଛି ନା ଆଉ ନାହିଁ? ନା ଆଉ ନାହିଁ? ଆଉ ଗୋଟେ ଜଣ। ହଁ, ନର୍ମାଲ। 2 ଦିନ ହେଲା ବହୁତ ସାରା ବର୍ଷା କରୁଥିଲା। ତ ଆଜି ମୁଁ ବାହାରିଲି ଟିକେ ବୁଲିବା ପାଇଁ, ମାଉସୀ ଘରକୁ ଯିବି ବୋଲି। ଭାଇ, ଆଜି କେତେ ଖରା କରିଛି ଦେଖ। ହଁ, ଜଣା ପଡ଼ୁନଥିବ, ବଟ୍ ଖରା କାଟୁଛୁ, ସିରିୟସଲି କାଟୁଛୁ। ଆଉ ମୁଁ ମୋ ମା ଆଉ ଦିଦିକୁ ଏତିକି ଟିକେ ଜାଗାରେ ବସେଇକି ନେବେ ଏବେ, ତ ବ୍ଲଗ୍ ଉଠେଇ ପାରିବିନି। ତ ସେଠି ପହଞ୍ଚିକି ମୁଁ ତୁମମାନଙ୍କ ସହ କଥା ହେଉଛି। ଏଇଠିକି ଆସିଯାଏ ମୁଁ। ଭାଇ ଯାହା ଦୁଇ ଜଣ ବସିବେ, ମୁଁ ପୁରା ଏମିତି ହେଇକି ଏମିତି ଏମିତି ହେଇକି ବସୁଛୁ, ହେଲା ବଡ଼ କଷ୍ଟ ହେଉଛି। ଦିଦି ଚଲା, ଦୁଇ ଜଣଙ୍କୁ ନେମି କି ମା? ଦୁଇ ଜଣଙ୍କୁ ନେମି? ହଁ, ଆସ ଚାଲ। ଘର ତ କାମ ଚାଲିଛି ଚାଲିଛି, ଭାଇ ଘର ବି କାମ ଚାଲିଛି। ଏବେ ମୁଁ ଦେଖୁ ମିଟ୍ କରୁଛି ମୋ ସବୁଠାରୁ ଫେଭରେଟ୍ ଡଗି ସହ। ଇଟ୍ସ ନନ୍ଦୁ। ମଳି ମାଳି ହେଇଛୁ ନନ୍ଦୁ, ଗାଧଉନୁ ଶୀତର? ହଁ ନନ୍ଦୁ, ଗାଧାତା नहीं, ବଦମାସି କରତା। ଇଏ ଏଡ଼ିକି ଟିକିଟେ ଥିଲା, ଆସିଥିଲା ଏଡ଼ିକି ଟିକିଟା, ଆଜି ମୋ ଉପରେ ଡେଉଁଛି। କେତେ ଖେଳିଛି ମୋ ଆସ ଆସ। ମୁଁ ସବୁଠାରୁ ବେଶୀ ଟାଇମ୍ ସ୍ପେଣ୍ଡ କରିଛି ଆଉ ବହୁତ ବେଶୀ ଖେଳିଛି। ଆଉ ଭାଇ ଏବେ ଠିକ୍ ଅଛି, ଆଉ ରାଗିଗଲେ ଆଉ କେହି ସମ୍ଭାଳି ପାରିବେନି, ପୁରା ଟେକିକି ଫିଙ୍ଗିଦେବ ସମସ୍ତଙ୍କୁ, ଏତେ ରାଗି। ତ ଭାଇ ପୁରା ଚିତପଟାଙ୍ଗ ହେଇକି ଶୋଇଯାଇଛି। କେତେ ସମୟ ଜଣିଗଲ? ହ୍ୟାଲୋ, କେତେ ସମୟ ଜଣିଗଲ? 12 ଘଣ୍ଟା ଶୋଇଥାଉ ତାହେଲେ। 12 ଘଣ୍ଟା ଶୋଇବ, 12 ଘଣ୍ଟା ଆଗରୁ ଉଠିବନି ହେଲା। ତମେ କେତେ ସମୟ କଲ? ଇଏ ତ ପୁରା ଚିତପଟାଙ୍ଗ। ଖନ୍ତୁ ବି ଶୋଇଛି, ଭାଇ ବି ଶୋଇଛି। ଉଠିଲେ ବ୍ଲଗିଂ କରିବା ତା ସହ। ଖାଇବୁ କି?
ନା, ଖାଇନି।
ଛଡ଼େଇ ନେଉଛୁ କେମିତି? ତୁ ମିଠା ଖାଇବୁନି? ହବ ତ ନା? ହେ ଆସ, ସାମ୍ନାକୁ ଆସ। ପୁରା ହିରୋ ଲାଗছে, ସାଉଥ ଇଣ୍ଡିଆନ ହିରୋ, ଭଲ ଲାଗছে। ପୂର୍ବରୁ ଆସିଛି ବୋଲି ଭାଉଜ କେତେ ପ୍ରକାର ଆଇଟମ୍ ସବୁ କରିଛନ୍ତି, କିନ୍ତୁ ଭାଇ ଟିକେ ବି ଖାଉନାହିଁ। ଚିକେନ୍ ହେଇଛି, ଚିଙ୍ଗୁଡ଼ି ହେଇଛି, ମୋ ମା ଚିଲି ଚିକେନ୍ ଆଣିଥିଲେ, ସେଇଟା ହେଇଛି। ସେ ଖାଉଛୁ ତାର ଡାଲି, ଭାତ ଆଉ ଆଳୁ ଚଟଣି। ସେ ଖାଉଛୁ ସେ ତିନିଟା, ଆଉ ଏଇ ଜମା ଛୁଉନୁ ଆକୁ ଟିକେ ବି। କ'ଣ? ହଁ? ପ୍ରବଳ ଯାବତୀୟ ବଦମାସ ହେଇଗଲୁଣି। ବଦମାସ ତ ବଦମାସ, ଆଇଟମ୍ ବମ୍ ହେଇଗଲୁଣି। ହାଇ କହିଦିଅ।
ହ୍ୟାପି ସବୁବେଳେ ହ୍ୟାପି ରଜ ଥିବ ନା କାନ୍ଦୁଆ ଇପି ପଡ଼ି ଯାଇତେ ବଡ଼ ଡର ବାବାଲା ପାବା ମା ପଡ଼ିଯିବୁ। ଏଟା ପେଣ୍ଟରେ ହାତ କଲାଣି, ମୁତି ଦବ ଯେମିତି। ବର୍ଷାଟା ହବ ବୋଧେ, ଏତେ ଜୋରସେ ଉଠିଛି ସାଇଡ଼୍ରେ ଭାଇ। ଦିନ ସାରା ଖରା କରୁଛୁ, ଏତେ ସାରା ଗରମ କରୁଛୁ, ଆଉ 4ଟାରୁ ଏତେ ଜୋରସେ ବର୍ଷା ହେଉଛି ଭାଇ, କହିହେବନି। କାଲି ତ ବର୍ଷା କିଛି ବି ନଥିଲା। କାଲି ଫାଦର୍ସ ଡେ ଗଲା, ବଟ୍ ଏତେ ଜୋରସେ ବର୍ଷା ହେଲା। ବର୍ଷା ତ ହେଲା ହେଲା, ମଝି ରାତି ଏତେ ଜୋରସେ ହାବା ଦେଲା। ଆମ ଘର ଆଗରେ ସେ ପେସ୍ IT ସେଣ୍ଟରରେ ଗୋଟେ ବଡ଼ ବଲ୍ ଲାଗିଥିଲା ଭାଇ, ତାକୁ ଉଖାଡ଼ିକି ଉପାଡ଼ିକି ଭାଙ୍ଗିକି ମୁଡ଼ିକି ଫିଙ୍ଗି ଦେଇଛି। ସିରିୟସଲି ଭାଇ, ହାଲତ ପୁରା ଖରାପ କରିଦେଇଛି ତାର। ମୁଁ ତ ଆସିଲା ବେଳକୁ ପୁରା ଚିଟପଟାଙ୍ଗ ହେଇଛି। ବାପାଙ୍କ ପାଇଁ ଗୋଟେ କେକ୍ ଆଣିବା ପାଇଁ ଯାଇଥିଲି। ତ ଫାଦର୍ସ ଡେ ଟିକେ ମନେଇଲୁ। ଏଥିପାଇଁ ମୁଁ ବ୍ଲଗ୍ କରିପାରିଲିନି, because ବହୁତ ଜୋରସେ ବର୍ଷା ହେଉଥିଲା, ହାବା ବି ବହୁତ ଜୋରସେ ଦେଉଥିଲା। ବ୍ଲଗ୍ କ'ଣ ବନେଇ, ମୁଁ ଭାବୁଥିଲି ମୋତେ ଉଡ଼େଇ ନେଇକି ପଳେଇବ। ବାଇକ୍ରେ ବି ଆସିଲି, ବର୍ଷା ବି ହେଉଥିଲା, ତ ବ୍ଲଗିଂ କଲିନି ସେଥିପାଇଁ। ଚାଲ କିଛି ନାହିଁ, କେତେ ସାରା ମୋମେଣ୍ଟସ୍ ଆସିବ, ସବୁ ମୋମେଣ୍ଟସ୍ ତୁମମାନଙ୍କ ସହ ସେୟାର କରାହେବ।
ଏଇଟା ଗୋଟେ ବେଡରୁମ୍ ନା?
ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ସେଇଟା ଗୋଟେ ବେଡ଼ରୁମ୍, ତିନିଟା ବେଡ଼ରୁମ୍।
ଏଇଟା କିଛି ଡାଇନିଂ?
ଏଇଟା ଡାଇନିଂ, ଆଉ ସେଇଟା ହେଉଛି କିଚେନ୍, ଗାଧୁଆ ଘର, ଆଉ ସେଇଟା ହେଉଛି ପଟିକ, ଆଉ ଏଇଟା ହେଉଛି ସିଢ଼ି ଘର।
ଓ, ସିଢ଼ି ଘରଟା ମୁହଁରେ ରଖା ହେଇଛି ନା?
ହଁ, ସାମ୍ନାରୁ ବାହାର ପଟୁ କରାହବ ବୋଧେ ସେଇଟା। ଭିତରୁ କନେ ଜାଗା ଖାଇଥାନ୍ତା ନା ବେଶୀ, ସେଥିପାଇଁ ଗଳି ଯାଉଛି ଦେଖ।
ହୁଁ। ସେପଟୁ ଏଣ୍ଟ୍ରି କଲା ବେଳକୁ ସିଢ଼ି ଅଛି।
ହୁଁ।
ସେଟା।
ଆଜି ପଳେଇବୁ ନା ଭାଇ?
ୟେସ୍।
ଭାଇ ତାର ଆଜି ଆସିଲା, ଆଜି ହିଁ ପଳେଇବ। ତ ଆଜି ବହୁତ ଜୋରସେ ବର୍ଷା ବି ଉଠେଇଥିଲା, ଭାଇ ଟ୍ୟୁସନ୍ ବି କରିଥିଲା। ତ ସେଥିପାଇଁ ଦିଦି କହିଲା ଯେ ଭାଇକୁ ନେଇଯା ଟିକେ, ଆମ ଘର କେମିତିକା ହେଇଛି ଦେଖି ଆସିବ। ତାର ବି ଇଚ୍ଛା ଥିଲା। ସେ କହିଲା ଭିଡ଼ିଓରେ ସବୁବେଳେ ମୋ ବ୍ଲଗ୍କୁ ସେ ଫଲୋ କରେ, ତ ସେ କହୁଛି ଯେ ଭିଡ଼ିଓରେ ଛୋଟ ଦେଖାଯାଉଛି, ଏଠି ବଡ଼ ଦେଖାଯାଉଛି। ସେଇଟା ଫୋନ୍ ପା, ଏଇଟା ରିଏଲ୍ ପା। ଆଜି ବସ୍ରେ ପଳେଇବୁ ନା? ମୁଁ ହିଁ ଯିବି ବୋଧେ, ଛାଡ଼ିଦେବି ମୋ ଭାଇକୁ ନା।
ହୁଁ।
ଗଡ଼ି ଯାଉଛି କେମିତି ଦେଖୁଛୁ ନା? ତ ଫାଇନାଲି ଆମେ ଡେଇଁ ଡେଇଁକି ଓହ୍ଲେଇକି ଆସିଛେ ଭାଇ। କାଦ ଲାଗିଯାଉଛି ନା ଚପଲ? ମୋତେ ଅଲରେଡ଼ି ଲାଗିଯାଇଛି। ତ ଏବେ ଟିକେ ମାର୍କେଟକୁ ଯିବା, ଆଉ ମାର୍କେଟରେ ଭାଇ ତାର କ'ଣ କିଛି କିଣିବ, ପଳେଇବ। ଆଜି ହିଁ 7ଟା ନା 8ଟା ବେଳେ ତାର ବସ୍ ଅଛି। ବସ୍ରେ ବହୁତ ବୋରିଂ ବୋରିଂ ଜର୍ଣ୍ଣି ନା?
କହନି କହନି, ମୁଣ୍ଡ ଖରାପ ହେଇଯିବ।
ବହୁତ ଅସୁବିଧା ଲାଗୁଥିବ ନା?
ହୁଁ। ଟ୍ରେନ୍ ସବୁଠାରୁ ବେଷ୍ଟ।
ଟ୍ରେନ୍ରେ ଟିକେ ଯାଇକି ଘୁରି ଆସିବୁ ଇଆଡ଼ୁ ସିଆଡ଼ୁ, ଆଉ କେତେ ବଗିରେ ଉଠିଯିବୁ। ବସ୍ରେ କିନ୍ତୁ ହବନି, ସେଇଠି ବସିଥିବୁ। 40 ନା?
40।
ଚୁଟକୁ ଚୁଟକୁ। ଫ୍ରେଣ୍ଡସ୍ ମାନେ, ଆମେ ତ ଏବେ ସେଇଠି ରହୁଛୁ। ତ ସମସ୍ତେ ସେଇଠି ବହୁତ 5-7 ବର୍ଷ ହେଲା ମୁଁ ରହୁଛି ସେଇଠି। ତ ଆମେ ଫାର୍ଷ୍ଟ କିଟ୍ ରହୁଥିଲେ, ମୁଁ ସେ ଜାଗା ତୁମକୁ ଦେଖେଇତେ ଚାହୁଁଛୁ। କୋଚିଂ ସେଣ୍ଟର ଥିଲା ଭାଇ, ଏତେ ମାଡ଼ ଖାଇଛି ୟା ଭିତରେ ମୁଁ। ଏଇଠି ତା ଭିତରେ ବି ଥିଲା କ୍ଲାସେସ୍। ଏଇଠି ଥିଲା 8, 9, 10 ନା, ଏଇଠି 9 କ୍ଲାସ୍ ବସୁଥିଲେ, ସେଇଠି 10 8 କ୍ଲାସ୍ ବସୁଥିଲେ, ଆଉ ତା ଭିତରେ 10 କ୍ଲାସ୍ ବସୁଥିଲେ। ଆଉ ଆମେ ଫାର୍ଷ୍ଟ ଏଇଠି ରହୁଥିଲେ, ଦେଖାଉଛି ମୁଁ ତୁମକୁ। ଚାଲ ରହୁଥିଲେ ତ ମୋର ପୁରା କନଫର୍ମ ହେଇକି ମନେ ଅଛି, 250 ରୁପିସ୍ ଥିଲା ଭଡ଼ା। ଆଉ ଏବେ ତ ପୁରା ଖଣ୍ଡର ପାଲଟିଗଲାଣି, ଏବେ କେହି ରହୁନାହାନ୍ତି। ବହୁତ ହି ଛୋଟ ଛୋଟ ରୁମ୍ ଥିଲା, କମ୍ପଲସ ଏଇଟା ହିଁ ଥିଲା। ଆଉ ଏଇଠି ଆମେ ରହୁଥିଲେ ଭାଇ। ସାପ ଫାପ ବାହାରିବ ଯଦି, ମୁଁ ଭିତରକୁ ଯାଇକି ତୁମକୁ ଦେଖେଇବିନି। ବହୁତ ଛୋଟ ରୁମ୍ ଥିଲା। ଏଇଠି ଗୋଟେ ଥିଲା, ଏଇଠି ଆମ ରୋଷେଇ ଫୋଷେଇ ହେଉଥିଲା, ଆଉ ଭିତରେ ଗୋଟେ ରୁମ୍ ଥିଲା। ଏଇ ରୁମ୍ରେ ଆମେ ଶୋଉଥିଲେ। ବହୁତ ହି ଛୋଟ ରୁମ୍ ଥିଲା, ଆଉ ବହୁତ ହି ଜ୍ୟାଦା ମେମୋରିଜ୍ ଅଛି ଏଇଠି। ଯେତେବେଳେ ମୁଁ ପୁରା ଛୋଟ ଥିଲି, ଏଜ୍ ବହୁତ ହି କମ୍ ଥିଲା, ସେତେବେଳେ ଆସିକି ଏଇଠି ରହିଛି। ଏବେ ତ ଡର ଲାଗୁଛି ସାପ ଫାପ କାଳେ। ବହୁତ ହି ବେଶୀ ମେମୋରିଜ୍ ଅଛି ସେ ଜାଗାରେ। ମୁଁ ଏଇ କାନ୍ଥକୁ ଏମିତି ବଲ୍ ଫିଙ୍ଗିମି, ତାପରେ କ୍ରିକେଟ୍ ଖେଳିମି, ବଲ୍ ଫିଙ୍ଗିମି, ଏମିତି ବ୍ୟାଟ୍ରେ ପିଟିମି। ଭାଇ, ମୋ ବାପା ଏତେ କ୍ରିକେଟ୍ ପ୍ରେମୀ ଥିଲି, ବାପା ଲାଷ୍ଟକୁ ରାଗିକି ମୋ ପାଇଁ ଗୋଟେ ରିବୁକ୍ର ବ୍ୟାଟ୍ ଆଣିଥିଲେ, ତାକୁ ଭାଙ୍ଗିକି ଜାଳିଦେଲେ। ସିରିୟସ୍। ଆମ୍ବ ଗଛ ଅଛି ନା, ଏଇ ଆମ୍ବ ଗଛର ଆମ୍ବ ଏତେ ମିଠା। ଏଇଠି ଗୋଟେ ସାଲମା ଗଛ ଅଛି, ଏଇଟା ସେଇଟା ଗୋଟେ ସାଲମା ଗଛ। ଦେଖ, ମୋର ପୁରା ଭଲସେ ପରିଚିତ। ସେଇଠି ଗୋଟେ ନଡ଼ିଆ ଗଛ ଅଛି, ସେପଟେ ଗୋଟେ ନଡ଼ିଆ ଗଛ ଅଛି, ଏଇଠି ଗୋଟେ ଆମ୍ବ ଗଛ ଅଛି। ଆଉ ଏଇ ଆମ୍ବ ଗଛର ଆମ୍ବ ଏତେ ବଡ଼ ବଡ଼ ହୁଏ, ଏବେ ବି ଗୋଟେ ବି ଧରି ନାହିଁ, ଏତେ ମିଠା ଯେ କହିହେବନି। ଆଉ ତାରି ଭିତରେ ଆଉ ଜଣେ ଭାଇ ବି ରହୁଥିଲେ, ସିପୁ ଭାଇ ଘର ତାଙ୍କର ରହୁଥିଲେ, ଆଉ ତାଙ୍କୁ ମୋତେ ବହୁତ ବେଶୀ ଭଲ ପାଉଥିଲେ। ଆଉ ଜଣେ ହିଁ କେବଳ ଆମେ ଥିଲାବେଳେ ଥିଲେ ଏଇଠି, ବିସ୍କୁଟ ମଉସା ମାଉସୀ କହୁଥିଲେ, ବିସ୍କୁଟ ବିକ୍ରି କରୁଥିଲେ। ତ ସିଏ ଏବେ ବି ବୋଧେ ଅଛନ୍ତି, ମାଉସୀଙ୍କର ତ ଡେଥ୍ ହେଇ। ତ ଏଇ ଜାଗାଟାକୁ ଆସି ମୁଁ ବହୁତ ବେଶୀ ଖୁସି ଫିଲ୍ କରେ, because ଛୋଟଟା ଟିଙ୍ଗୁଟା ଥିଲି, ଡ୍ରେସ୍ ଫ୍ରେସ୍ ପିନ୍ଧୁନଥିଲି, ଏମିତି ଘୁରାଘୁରି କରୁଥିଲି। ପ୍ରାୟ 10 କ୍ଲାସ୍ ପାସ୍ ଆଉଟ୍ କଲା ପରେ ଆମେ ଏଠୁ ଗଲୁ, ଏଠୁ ଯାଇକି ରେଲୱେ କଲୋନୀ ଥିଲୁ, ଆଉ ଏବେ ସେଇଠି ଅଛୁ। ତାପରେ ଡାଇରେକ୍ଟ ନୂଆ ଘର ବନା ହେଉଛୁ, ସେଇଠି ଯାଇକି ରହିବୁ।
ଭାଇ ଯିବା। ସାଙ୍ଗମାନେ ସବୁ ଦେଖା ହେଇଛନ୍ତି, ସେଥିପାଇଁ ଜମା ବି ଆସୁନାହିଁ। ଭାଇ, ବର୍ଷା ଉଠେଇଲାଣି, ଯିବା।
ହଁ, ହାଇ। ଏ ସମସ୍ତେ ହାଇ।
ସେ ତ ହାଇ କରୁଛନ୍ତି କାଶି କାଶି। ଏଇ ତୁ କିସ ହଉଛୁ ତୁ? ହଁ।
କାର ଭିତରେ ଏଇ ଯୋଉ ବାଲି ପକେଇଛି।
କିଏ?
ସେଇ।
ଏତିକର ପକେଇଦେଲା ନା, ଦେଖ କଣ କରିଛି।
ମୋର ଦେଖିନଥିଲି, ଭାଉଜ ଦେଖୁଛନ୍ତି, ସେ ଏଇଠିକି ଜଣା ପଡୁଛି।
ଏଇ। କିଆଡ଼େ ଯାଉଛୁ?
ତାର ଉପରକୁ ବି ଛାଟି ସାରିଛି, କିଏ ଜାଣିଛି ଦେଖ।
ଏଟା ଖୋଲ।
ସ୍କୁଟି କଲର ନୁହେଁ ନା?
ଦେଖ କିଆଡ଼େ ଯାଉଛି।
ଯଦି କରିଥିଲେ ସେଇଟା
ଭାଇ, ବାଲି ଛାଡିଛି ଦେଖ କେର ଛୁଆ।
ସେଇ ଯେ ଖାଣ୍ଡି ଟିକେ ରଖିଦେଇଛନ୍ତି, ଘର ଲୋକଟା ପୁରା ସେଇଟା
ସେଇ ଉପରଟା ଦୁସୁରୁ ନା କଲର ଦେଲେ।
ଏଦିକେ ଏଦିକେ ଏଦିକେ। ବହୁତ ଦିନ ପରେ ଟନି, ଡେନି, ରେନି, ଜେନି ସମସ୍ତେ ଏକାଠି ବହୁତ ଦିନ ପରେ। ଟିକେ ଷ୍ଟାଇଲ ମାର।
ଚାଲ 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 ଚାଲ।
ତ ଆମେ ଚାରି ଭାଇ ଭଉଣୀଙ୍କ ନାମ ବି ପୁରା ଏକାଠି ଆଉ ପୁରା ରାଇମ୍ରେ ଅଛି। ଇଏ ହେଉଛି ବଡ଼ ଭାଇ ସବୁଠୁ, ଟନି ଭାଇ। ଇଏ ହେଉଛି ଟନି, ଟନି କକ୍କର ନୁହେଁ ଭାଇ, ସିଏ ଭଲ ନୁହେଁ। ଇଏ ହେଉଛନ୍ତି ତାପରେ ମୁଁ ସରି, ମୁଁ ରାୟ, ମୁଁ ଜାଣିନାହିଁ।
ତାପରେ ମୁଁ।
ତାପରେ ମୋ ଦିଦି ଯିଏ ହେଉଛି ରେନି, ଯିଏ ହେଉଛି ୟୁଟ୍ୟୁବ୍ ଷ୍ଟାର, ଆଉ ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ଆମ ବଡ଼ ଭାଇ ଯିଏକି ସମ୍ବଲପୁରରୁ ଆସିଛନ୍ତି, ଯିଏ ହେଉଛନ୍ତି ଡେନି। ଆଉ ମୁଁ ସବୁଠାରୁ ସାନ ଆଉ ଛୋଟ ଆଉ ବେକାର।
ଯିଏକି ୟୁଟ୍ୟୁବର ସହିତ ବଡି ବିଲ୍ଡର। ଆଉ ତଳେ ୟାଠୁ ଏଇ
ଜେନି। ଆଉ ଇଏ ହେଉଛନ୍ତି ଆମ ଖୁଞ୍ଚୁ ବାପା।
ଇଏ ଆମ Little one.
Little one superstar.
Dhruv.
ଏ
ଟାଟା କରିଦିଅ, ହାଏ।
ହାଇ।
ଜୋରସେ ବର୍ଷା ଉଠିଛି। ଆଜି ବି ହବ ଭାଇ ସାର୍ କ କାରରେ ଯିବୁ ନା ଛାଡ଼ିଦେ? ଦେଖିକି ଘଡ଼ଘଡ଼ି ଏଙ୍କା।
ତୁ ବି ଯିବୁ?
ହଁ, ଯିବା ଯେ, ଦେଖିକି ଘଡ଼ଘଡ଼ି ଏଙ୍କା। ଯେତେବେଳେ ଟିକେ ଛାଡ଼ିବ ସେତେବେଳେ ପଳେଇବା ବାହାରିକି। ହଁ, କାରରେ ଗଲେ ବି ଜୋରସେ ବଡ଼ ଗଡ଼ି ଘଡ଼ଘଡ଼ି ବର୍ଷା ଆସୁଛେ, ଗଲାବେଳେ ଦେଖା ହବ।
ଆସିବୁ 7ଟା ବେଳକୁ?
ହଁ, ଆସିବା, ଆସେ, ସେଇପଟୁ ତ ପଳେଇବା ଆମେ। ଦିଦି ବି ଯିବ ପା କହୁଛୁ।
ଓକେ।
ଏ ମାମା ହାତ ଦୌଡ଼ିଲାଣି। ଭାଇ ସାହେବ, ସିରିୟସଲି ବାହାରେ ପୁରା ତାଗଡ଼ା ୱେଦର କରିଛି, ବହୁତ ଜୋରସେ ବର୍ଷା ହଉଛି। ନା ନା, ବର୍ଷା ଜୋରସେ ହଉନି, ଘଡ଼ଘଡ଼ି ବହୁତ ଜୋରସେ ମାରୁଛୁ। ତ ଭାଇକୁ ଆମେ ଛାଡ଼ିତେ ଯିବା, ଦି ଭାଇ କାରରେ ଯିବା, ବଟ୍ ତାପରେ ବି ଟିକେ ଟିକେ ଡର ଲାଗୁଛି। କ'ଣ ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ମୋ ଦିଦି ମୋ ପାଇଁ ମୁଢ଼ି ମିକ୍ସଚର ସବୁ ଗୋଳେଇ ଦେଇଛି। ତ ୟାକୁ ଖାଇବାର ମଜା ହିଁ ଅଲଗା। ସାନ ବେଳୁ ଖାଇକି ଆସୁଛୁ। ମୋର ଫେଭରେଟ୍ ମିକ୍ସଚର ହେଉଛି ରାଧାକୃଷ୍ଣ ମିକ୍ସଚର। ବାଦାମ ବହୁତ ସାରା ଥାଏ ନା, ମୋତେ ଖାଇତେ ବହୁତ ବେଶୀ ଭଲ ଲାଗେ। କିନ୍ତୁ ଘରେ ଆଉ ରାଧାକୃଷ୍ଣ ଆଣୁନାହାନ୍ତି, ମୁଁ ଖାଏ, ଖାଇ ଖାଇ ସାରିଦେବି ସବୁ, ସେଥିପାଇଁ ଆଣୁନାହାନ୍ତି। ତ ଯାହା ବି ଗୋଳା ହେଇଛି ଦିଦି ଖା। ଦିଦି ତାର ମୋ ପାଇଁ ଗୋଳେଇଲା, ଚାମଚ ଆଣିଦେଇ ଗଲା, ତିନିଥର ଖଣ୍ଡେ ଖାଇସାରିଲାଣି, ଏଇଟା ଚାରିଥର ପଡ଼ିଛି। ଖାଲ। ବର୍ଷା ସମ୍ପୂର୍ଣ୍ଣ ଛାଡ଼ିନି, ଏବେ ବି ଟିକେ ଟିକେ ବର୍ଷା ହେଉଛି, ବଟ୍ ଲାଇଟିଂ ଟିକେ ହେଇଛି, ତ ଭଲ ଲାଗୁଛି ଭାଇ। ସବୁବେଳେ ଅନ୍ଧାର ଅନ୍ଧାର ରହିଲେ ମୋତେ ଜମି। ତ ଭାଇ ଭାଉଜ ଆଉ ଭାଇ ଆସୁଛନ୍ତି, କାରଣ ଭାଇକୁ ନେଇକି ଯିବେ ଛାଡ଼ିତେ। ସେ ପଳେଇବ ଆଜି, ଆଜି ସକାଳୁ ଆସିକି ପହଞ୍ଚିଲା, ଏବେ ହିଁ ପଳେଇବ। ତ ମୋ ମା, ମୁଁ ବାହାରେ ଛିଡ଼ା ହେଇଛି ନା, ମୋ ମା ଏବେ ମୋ ଉପରେ ପାଟି କରୁଛି କି ବାହାରେ ଲାଇଟିଂ ହେଉଛି, କାହିଁ ଛିଡ଼ା ହେଇଛୁ। ତ ଭାଇକୁ ବିଦାୟ ଦେବା, ସେ ଆସିକି ପହଞ୍ଚୁ। ମୁଁ ଯାଇଥାନ୍ତି ତାକୁ ଛାଡ଼ିବା ପାଇଁ, ବଟ୍ ଭାଇ ଭାଉଜ କହୁଛନ୍ତି ଯେ ସେମାନେ ଆଜି ରାତିରେ ରହିବେ, ଆଉ ମୋତେ ବି କହୁଛନ୍ତି ରହିତେ। ଆଉ ମୋତେ ଘର ଛାଡ଼ିକି କୁଆଡ଼େ ଯାଇତେ ଜମା ବି ଇଚ୍ଛା ନଥାଏ। ତେଣୁ ମୁଁ ତ ଭାଇ ସ୍କିପ୍ କରିଦେଲି କି ମୁଁ ଯିବିନି ଭାଇ, ମୁଁ ରହିବାର ନାହିଁ ବାହାରେ, କାରଣ ଘରେ ହିଁ ଭଲ ଲାଗେ। ସକାଳୁ ୱାର୍କଆଉଟ୍ ବି ଅଛି, ତାପରେ କାମ ବି ଅଛି, ତ ମୁଁ ଯାଇପାରିବିନି। ହବସ ଦିଦି ଯିବ ତ କହିଛି, ଦିଦି ଯଦି ଯିବ ଯିବ, ନହେଲେ ନାହିଁ। ବଟ୍ ମୁଁ ତ ଯିବାର ଚାନ୍ସେସ୍ ବି ନାହିଁ। କିସ ଖାଇବା ହବ? ସିଝା ହବ କି? ସିଝା ଆଉ ରୁଟି ନା? ତ ଆମ ଘରେ ଆଜି ରାତିରେ ପୁରା ହେଲ୍ଦି ଖାଇବା ହେବ। ଆମେ ଅନହେଲ୍ଦି ଖାଇ ଖାଇ ଭାଇ ସିରିୟସଲି ତେଲ ମସଲା ଏତେ ସାରା ଖାଉଛେ କି ଦେହ ଖରାପ ହେଇଯାଉଛି। ମୋର ବି ଦେହ ଖରାପ ହେଉଛି, ମୋର ବି ପେଟ ଖରାପ ହେଇଥିଲା ଏଇ ରିସେଣ୍ଟରେ। ତ ଆଜି ପୁରା ପନିପରିବା ଖିଆ ହେବ। ମୋ ମା ବସିକି ଆରାମସେ କାଟୁଛନ୍ତି। ବର୍ଷା ଏବେ ବି ଛାଡ଼ି ନାହିଁ, ଏବେ ବି ଦେଖ ଘଡ଼ଘଡ଼ି ମାରୁଛି। ମୁଁ ବାହାରକୁ ଯାଉନି because ମୋ ମା ମୋ ଉପରେ ପାଟି କରୁଛନ୍ତି। ଆଉ ଆଜି ପୁରା ପନିପରିବା ସିଝା ରୁଟି ହେବ, ଖାଇକି ଆରାମସେ ଶୋଇପଡ଼ିବ।
ତ ଭାଇଙ୍କା ବାହାରିକି ଆସୁଛନ୍ତି ଆଉ ତାଙ୍କ ଭାଇ ସହ ଲାଷ୍ଟ ମିଟ୍ ହେବ। ଫେର୍ ସେ 3 ମାସ କି 4 ମାସ ପରେ ଆସିବ। ଖୁଣ୍ଟୁଲର ଜନ୍ମଦିନରେ ହବସ ଆସିବ, ନହେଲେ ଦୁର୍ଗା ପୂଜାରେ ଆସିବ ସେ କହୁଥିଲା। ତ ତା ସହ ମିଟ୍ କରିବା ଏବଂ ବ୍ଲଗ୍କୁ ଏଣ୍ଡ କରିବା, because ମୋବାଇଲରେ ଚାର୍ଜ ବି ନାହିଁ ଆଉ ଇନଭର୍ଟରରେ ଚାର୍ଜ ଅଛି, ବଟ୍ ମୋତେ କାହିଁ ଲାଗୁନି ରାତିରେ ଲାଇନ୍ ଆସିବ। ତ ଚାର୍ଜରେ ବସେଇଦେବା, ଖାଇ ପିଇକି ଆରାମସେ ଶୋଇଯିବା। ତ ଭାଇଙ୍କା ଆସି ସାରିଲେଣି, ପୁରା ଅନ୍ଧାର ହେଇଛି because current ନାହିଁ କେଉଁଠି ବି। ଆମ ଘରେ ସିନା ଇନଭର୍ଟର ଅଛି, ମ୍ୟାକ୍ସିମମ୍ ଘରେ ଏଠି କରେଣ୍ଟ ନାହିଁ, ମିନ୍ସ ଇନଭର୍ଟର ନାହିଁ। ତ ଯିବେ, ରାତିରେ ରହିବେ। ଏବେ ତକ୍ ବର୍ଷା ହେଉଛି, ଜାଣିପାରୁଥିବ ବହୁତ ଜୋରସେ। ବାପରେ ବାପରେ!
ମୁଁ ଆସିବି ହେଲା।
ଆସିବୁ
ହଁ।
ଯିବ କହିଲା ରହୁଛୁନି, କହୁଛୁ ମୁଁ ଯିବିନି, କହୁଛୁ ମତେ କାନ୍ଦ ମାଡ଼ିବ ମୁଁ।
ଟାଟା। ଖୁଣ୍ଟୁ
ଦୁର୍ଗା ପୂଜାରେ ଆସି ଦେଖା ହେଲା।
ବାପା ଟାଟା।
ଟାଟା କରିଦେ, ଟାଟା କରିଦେ। ଟାଟା ବାପା, ଟାଟା। କହୁଥିଲା ଏଇଠିକି ଆସିବ।
ତା ମନ ବଡ ଖୁସି।
ହଉ, ଯାଅ ଯାଅ, ଦେଖି ଦେଖି ଯିବ।
ଦେଖିକି ଯିବ। ହଁ, ମାରିଦବ ମିରର ହେଙ୍କା ସବୁ ମାରିଦବ ହେଲା।
ମାସି ଏଗାରକୁ ବସିକି ଯାଅ।
ଆସିବ ଦୁର୍ଗା ପୂଜାରେ ଆସିବି, ଆସିକି ଦେଖା। ହଁ।
ଟାଟା।
ହଁ, ଯାଅ।